ତାଇୱାନକୁ ନେଇ ମୁହାଁମୁହିଁ ଆମେରିକା ଏବଂ ଚୀନ। ଦୁଇ ମହାଶକ୍ତି ସମରାଭ୍ୟାସ ମାଧ୍ୟମରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଶକ୍ତି ଏବଂ ସାମର୍ଥ୍ୟରେ କାହାର ପଲ୍ଲା ଭାରି, କାହା ପାଖରେ ରହିଛି ଅଧିକ ସୈନ୍ୟବଳ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର? ଯଦି ଯୁଦ୍ଧ ହୁଏ କିଏ କାହା ଉପରେ ଭାରି ପଡ଼ିବ? କାରଣ ବିଶେଷଜ୍ଞ ଅନୁମାନ କରୁଛନ୍ତି ଯେ ଯୁଦ୍ଧ ହେଲେ ପରିଣାମ ହେବ ଭୟଙ୍କର। କାରଣ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏତେ ଶକ୍ତିଶାଳୀ ଯେ ଯୁଦ୍ଧ ହେଲେ କେବଳ ଏଇ ଦୁଇ ଦେଶ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବେ। ତେବେ ପୁଣି ଥରେ କହି ରଖୁଛୁ, ତାଇୱାନକୁ ନେଇ ଏବେ ଆମେରିକା ଏବଂ ଚୀନ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଦୁଇ ମହାଶକ୍ତି ସମରାଭ୍ୟାସ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନିଜ ନିଜର। ଏବଂ ଏଠାରେ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେ ପ୍ରଶ୍ନଟି ହେଉଛି, ଶକ୍ତି ଏବଂ ସାମର୍ଥ୍ୟରେ କାହାର ପଲ୍ଲା ଭାରି ରହିବ, କାହା ପାଖରେ ଅଧିକ ସୈନ୍ୟବଳ ରହୁଛି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କାହା ପାଖରେ ଅଧିକ ରହୁଛି? ଯଦି ଯୁଦ୍ଧ ହୁଏ ତେବେ କାହା ଉପରେ ଭାରି ପଡ଼ିବ? କାରଣ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ଯଦି ଯୁଦ୍ଧ ହୁଏ ପରିଣାମ କିନ୍ତୁ ଭୟଙ୍କର ହେବ। କାରଣ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଏତେ ଶକ୍ତିଶାଳୀ ଯେ ଯୁଦ୍ଧ ହେଲେ କେବଳ ଏଇ ଦୁଇ ଦେଶ ନୁହେଁ, ସାରା ବିଶ୍ୱ ଉପରେ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ଦୁଇ ମହାଶକ୍ତି ସମରାଭ୍ୟାସ ମାଧ୍ୟମରେ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏନେ ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଯେତେବେଳେ ଆମେ ଏକ ଆସନ୍ନ ଯୁଦ୍ଧକୁ ନେଇ ଆଲୋଚନା କରିବାକୁ ଯାଉଛେ, ସେତେବେଳେ ଦୁଇ ମହାଶକ୍ତିଙ୍କର ଶକ୍ତି କେତେ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ମହାଶକ୍ତିଙ୍କର ମିଲିଟାରୀ ପାୱାର କେତେ, ଟିକେ ଡିଟେଲ୍ସରେ ଆପଣଙ୍କୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଯେଉଁ କଥା ପଚାରିଲେ, ବର୍ତ୍ତମାନ ଦୁଇ ମହାଶକ୍ତିଙ୍କୁ ନେଇ ଅନେକ ତର୍କ, ଅନେକ ତର୍ଜମା, ଅନେକ ସନ୍ଦେହ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି ଏବଂ ଏହା ଆଶଙ୍କା ମଧ୍ୟ ରହୁଛି ବା ଗୋଟେ ଯୁଦ୍ଧକୁ ନେଇ, ଆସନ୍ନ ଯୁଦ୍ଧକୁ ନେଇ ବର୍ତ୍ତମାନ ତର୍କ ଆଲୋଚନା ଆମେ କରୁଛେ। ଆପଣ ଯେଉଁ କଥା ପଚାରିଲେ ଯେ ମିଲିଟାରୀ ପାୱାର କାହାର କେତେ, ଆପଣ ଜାଣିଛନ୍ତି ଯେମିତି ଭାବରେ ଦୁଇଟି ମହାଶକ୍ତି, ଗୋଟେ ପଟେ ଆମେରିକା, ଗୋଟେ ପଟେ ଚୀନ, କିଏ କାହାକୁ କମ୍ ନୁହନ୍ତି। କିନ୍ତୁ ମିଲିଟାରୀ ପାୱାର କେତେ କାହାର ରହିଛି ତାକୁ ଆମେ ଟିକେ ଗ୍ରାଫିକାଲି ଦେଖିବା ଯେ କାହାର ଶକ୍ତି କେତେ ବା ଦୁଇ ମହାଶକ୍ତିଙ୍କର ଶକ୍ତି କେତେ। ଆସନ୍ତୁ ନଜର ପକାଇବା। ପ୍ରଥମେ ଯଦି ମିଲିଟାରୀ ପାୱାର କଥା କହିବା, ତା ପୂର୍ବରୁ ଆମେ ନଜର ପକାଇବାକୁ ପଡ଼ିବ ଯେ ପ୍ରଥମେ ଗୋଟେ କଥା ହେଉଛି ବଜେଟ୍ କେତେ, କେଉଁ ଦେଶ ବା କେଉଁ ଦେଶ ବଜେଟ୍ କେତେ ରଖୁଛନ୍ତି, ବାର୍ଷିକ ବଜେଟ୍ କେତେ ରହୁଛି ମିଲିଟାରୀ କ୍ଷେତ୍ରରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେରିକା ଏବଂ ଚୀନର ବଜେଟ୍ କଥା କହିବା, ମିଲିଟାରୀ ପାୱାର ସଂକ୍ରାନ୍ତରେ ଆଲୋଚନା କଲାବେଳେ $738 ବିଲିୟନ ଆପଣଙ୍କର ବାର୍ଷିକ ବଜେଟ୍ ହେଉଛି ଆମେରିକାର ଏବଂ ଚୀନର ବାର୍ଷିକ ବଜେଟ୍ ହେଉଛି, ମିଲିଟାରୀ ବଜେଟ୍ ହେଉଛି $252 ବିଲିୟନ। ଏବଂ ଏଇଠୁ ଆପଣ ଜାଣିପାରୁଥିବେ ଯେ ଚୀନ ଠାରୁ ଆମେରିକାର ମିଲିଟାରୀ ବଜେଟ୍ କେତେ ଗୁଣର ଅଧିକ ରହିଛି। ଏବଂ ଯଦି କହିବା ଆକ୍ଟିଭ ସୈନ୍ୟ କଥା ଆମେ ଆଲୋଚନା କରିବା, ତାହେଲେ ଆମେରିକାର ଆକ୍ଟିଭ ସୈନ୍ୟ ହେଉଛି 13,85,727 ଏବଂ ଚୀନର ଆକ୍ଟିଭ ସୈନ୍ୟଙ୍କ ସଂଖ୍ୟା ହେଉଛି 21,85,000 ଆକ୍ଟିଭ ସୈନ୍ୟ। ଅର୍ଥ ଏଇଠି ମଧ୍ୟ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଟିକେ ଆପଣଙ୍କର ବଜେଟ୍ ଦୃଷ୍ଟିରୁ ଯଦିଓ ଆମେରିକା ଟିକେ ଅଧିକ ରହିଛି, କିନ୍ତୁ ଆକ୍ଟିଭ ସୈନ୍ୟ କ୍ଷେତ୍ରରେ ମଧ୍ୟ ଚୀନର ପଲା ଭାରି ରହିଛି। ଏଥିପାଇଁ ଭାରି ରହିଛି କାରଣ ଆପଣ ଜାଣିଛନ୍ତି ଚୀନ ହେଉଛି ଗୋଟେ ଜନବହୁଳ ଦେଶ କହିପାରିବା। ଏବଂ ଯଦି ରିଜର୍ଭ ପର୍ସନାଲ କଥା ଆମେ କହିବା, ତାହେଲେ ପାଖାପାଖି 8,49,450 ରିଜର୍ଭ ପର୍ସନାଲ ରହିଛନ୍ତି ଆମେରିକାର ଏବଂ ଚୀନର ଏହି ସଂଖ୍ୟା ପାଖାପାଖି 80 ଲକ୍ଷ ରହିଛି। ଓକେ, ମିଲିଟାରୀ ପାଇଁ ଉପଲବ୍ଧ ଯାହା ରହିଛି, ଯେଉଁ ମିଲିଟାରୀ କ୍ଷେତ୍ରରେ ଯେଉଁମାନେ କାମ କରିବେ ବା ଯେଉଁଠି ଯୁଦ୍ଧ ବା ଆସନ୍ନ ଯୁଦ୍ଧ ହେଲେ ଯେଉଁମାନେ ମିଲିଟାରୀରେ ଜଏନ୍ କରିବେ, ସେଇ କଥା ଦେଖନ୍ତୁ, ଆମେରିକାର ମଧ୍ୟ ଯଥେଷ୍ଟ ଅଧିକ ରହିଛି ଏବଂ ଚୀନର ମଧ୍ୟ ସେଇ ଅନୁସାରେ ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଯଦି ଆମେରିକା ଏବଂ ଚୀନ ସମ୍ପର୍କରେ ଆମେ ଯଦି ଆଲୋଚନା କରୁଛେ, ସେତେବେଳେ ଯୁଦ୍ଧ ଅସ୍ତ୍ର ବା ଯୁଦ୍ଧାସ୍ତ୍ର କଥା କୁହନ୍ତୁ, ଟ୍ୟାଙ୍କ କଥା କୁହନ୍ତୁ, ଗାଡ଼ି କଥା, ଯୁଦ୍ଧ ଗାଡ଼ି କଥା କୁହନ୍ତୁ, ଆପଣ ଦେଖନ୍ତୁ ମିଲିଟାରୀ ପାୱାର ସେକ୍ଟରରେ ଆମେରିକାର ଟ୍ୟାଙ୍କ ରହିଛି 6612ଟି ଏବଂ ଚୀନର ଟ୍ୟାଙ୍କ ସଂଖ୍ୟା ରହିଛି 5750। ଅର୍ଥ ଏଇ ଟ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଆମେରିକାର ପଲା ଭାରି ରହିଛି ଏବଂ ଅଧିକ ଟ୍ୟାଙ୍କ ମହଜୁଦ ରଖିଛି ଆମେରିକା। ଏବଂ ଯୁଦ୍ଧ ଗାଡ଼ି କଥା କହିବା, ତାହେଲେ ଆପଣ ଦେଖନ୍ତୁ ଆମେରିକାର ଯୁଦ୍ଧ ଗାଡ଼ି ରହିଛି 41,237 ଏବଂ ଚୀନର ରହିଛି ମାତ୍ର 14,130। ଅର୍ଥ ଚୀନର ଯୁଦ୍ଧ ଗାଡ଼ି ତୁଳନାରେ ଆମେରିକାର ଯୁଦ୍ଧ ଗାଡ଼ି ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଇଏ ଆପଣଙ୍କର ରହିଲା ଆମେରିକା ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ଗାଡ଼ି କଥା କୁହନ୍ତୁ, ଟ୍ୟାଙ୍କ କଥା କୁହନ୍ତୁ। ଏବଂ ସମୁଦାୟ ଆର୍ଟିଲାରୀ କଥା ଆମେ ଯଦି ଆଲୋଚନା କରିବା, ଆପଣ ଦେଖନ୍ତୁ 4243 ରହିଛି ଆମେରିକାର ଏବଂ କିନ୍ତୁ ଏ କ୍ଷେତ୍ରରେ ଚୀନର ଅଧିକ ଆର୍ଟିଲାରୀ ରହିଛି, ଏଥିପାଇଁ 7049 ରହିଛି। ସମୁଦାୟ ଆର୍ଟିଲାରୀ କଥା ଆମେ ଆଲୋଚନା କରୁଛେ। ରକେଟ୍ ଆର୍ଟିଲାରୀ କଥା ଆମେ କହିବା, ତାହେଲେ ଏଇଠି ମଧ୍ୟ ଚୀନର ପଲା ଭାରି ରହିଛି, 3140ଟି ରହିଛି ଏବଂ ଆମେରିକାର 1366। ଏବଂ ପରବର୍ତ୍ତୀ ସମୟରେ ଆସିବା ଅନ୍ୟ ପାୱାରଫୁଲ୍ ୱିପନ୍ସ କଥା ଆମେ କହିବା। ଯଦି ଏୟାରକ୍ରାଫ୍ଟ ଉପରେ ଆଲୋଚନା କରିବା, ଯେଉଁଟାକି ଆକାଶ ପଥରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ କରିବାର ଯେଉଁ କ୍ଷମତା କାହା ପାଖରେ କେତେ ରହିଛି ଆମେ ଦେଖିବା। ମୋଟ ଏୟାରକ୍ରାଫ୍ଟ ଆମେରିକାର ରହିଛି 12,930 ଏବଂ ଚୀନର ରହିଛି 4630। ଅର୍ଥ ଏଇଠି ପାଖାପାଖି 3 ଗୁଣ ଅଧିକ ରହିଛି ଚୀନ ଠାରୁ ଆମେରିକାର ଏୟାରକ୍ରାଫ୍ଟ ଯଦି ଆମେ କହିବା ମୋଟ କ୍ଷେତ୍ରରେ। ଏବଂ ଫାଇଟର ଏୟାରକ୍ରାଫ୍ଟ ଯେଉଁଟାକି ଯୁଦ୍ଧ ସମୟରେ ଅଧିକ ସକ୍ରିୟ ରୁହନ୍ତି, ଅଧିକ ତାକତ ରଖନ୍ତି ଫାଇଟର ଏୟାରକ୍ରାଫ୍ଟ, ସେଥିରେ କିନ୍ତୁ ଚୀନର ପଲା ଭାରି ରହିଛି। ଚୀନର ରହିଛି 1046 ଏବଂ ଆମେରିକାର ରହିଛି 461ଟି। ଅର୍ଥ ଯେତେବେଳେ ମୋଟ ଏୟାରକ୍ରାଫ୍ଟ ବିଷୟରେ ଦେଖିବା ତାହେଲେ ଆମେରିକାର ପଲା ଭାରି ରହିଥିବା ବେଳେ କିନ୍ତୁ ଫାଇଟର ଏୟାରକ୍ରାଫ୍ଟରେ ଚୀନର ପଲା ଭାରି ରହିଛି। ଏବଂ ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ ବିଷୟରେ ଯଦି ଆଲୋଚନା କରିବା, ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ ଆପଣ ଦେଖନ୍ତୁ ଆମେରିକା ରହିଛି 2417 ଏବଂ ଏଇଠି ଚୀନର ମଧ୍ୟ କମ୍ ରହିଛି ଆମେରିକା ତୁଳନାରେ 1130। ଏବଂ ଆକ୍ରମଣ ଏୟାରକ୍ରାଫ୍ଟ ବା ଯେକୌଣସି ମୁହୂର୍ତ୍ତରେ ଶତ୍ରୁ ପକ୍ଷକୁ ଏକ ବଡ଼ କ୍ଷତି ପହଞ୍ଚାଇବା ପାଇଁ ଯେଉଁ ଆଟାକିଂ ଯେଉଁ ଏୟାରକ୍ରାଫ୍ଟକୁ ଆମେ କଥା କହିବା, ସେଇଥିରେ ମଧ୍ୟ ଆମେରିକାର ପଲା ଭାରି ରହିଛି, 566ଟି ରହିଛି ଏବଂ ଚୀନର ରହିଛି 120। ଅର୍ଥ ଏୟାରକ୍ରାଫ୍ଟରେ ଦେଖିବା, କାଟାଗୋରୀରେ ଦେଖିବା ତାହେଲେ ଆପଣଙ୍କର ଆମେରିକାର ପଲା ଭାରି ରହିଛି। ଏବଂ ହେଲିକପ୍ଟର କଥା ଦେଖନ୍ତୁ 4741 ଏବଂ ଚୀନର ମଧ୍ୟ ସେଇ ଆମେରିକା ଠାରୁ କମ୍ ରହିଛି 1355। ଏବଂ ତାପରେ ମଧ୍ୟ ବୁଡ଼ା ଜାହାଜ ଅର୍ଥାତ୍ ନେଭାଲ ଯେଉଁଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇଠି ଚୀନ ଆପଣ ଦେଖୁଛନ୍ତି ପାଖାପାଖି 27ଟି ଜାହାଜ ଚାରିଆଡ଼େ ବିଛାଇ ଦେଇଛି ଏବଂ ଚାରିପଟେ ତାଇୱାନକୁ ଘେରି ରଖିଛି। ଏବଂ ସେ ବୁଡ଼ା ଜାହାଜ କ୍ଷେତ୍ରରେ ଆମେ ଆଲୋଚନା କରିବା, ଯଦି ଆମେରିକାର ଜଳପଥ କଥା ଆମେ ଆଲୋଚନା କରିବା ତାହେଲେ 69ଟି ବୁଡ଼ା ଜାହାଜ ରହିଛି ଆମେରିକାର ଏବଂ ଚୀନର କିନ୍ତୁ ଅଧିକ ରହିଛି 74 ରହିଛି। କିନ୍ତୁ କ୍ଷୁଦ୍ର ନୌସେନା ଜାହାଜକୁ ଗୁରୁତ୍ୱ ଦେଇନାହିଁ ଆମେରିକା, କିନ୍ତୁ କ୍ଷୁଦ୍ର ନୌସେନା ଜାହାଜକୁ ଗୁରୁତ୍ୱ ଦେଇଛି ଚୀନ ଏବଂ ତା ପାଖରେ 54ଟି କ୍ଷୁଦ୍ର ନୌସେନା ଜାହାଜ ରହିଛି। ଏବଂ ଶେଷ ବିଷୟରେ ଆମେ ଆଲୋଚନା କରିବା, ଶେଷ ପାୱାରଫୁଲ କର୍ଭେଟ୍ ବିଷୟରେ ଆଲୋଚନା କରିବା। କର୍ଭେଟ୍ ମାନେ ଯେଉଁଟାକି ଆପଣଙ୍କର ଏସ୍କର୍ଟ କରି ନିଅନ୍ତି ଏବଂ ଛୋଟ ଛୋଟ ଜାହାଜ କଥା ଆମେ କହିବା। ଏଇଠି ଚୀନ ମଧ୍ୟ ଏହାକୁ ବେଶୀ ଗୁରୁତ୍ୱ ଦେଇଛି, 73ଟି କର୍ଭେଟ୍ ରଖିଛି ଚୀନ ତା ନିଜ ପାଖରେ ଏବଂ ଆମେରିକା ପାଖରେ ରହିଛି 22ଟି କର୍ଭେଟ୍। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କେଉଁଠି ନା କେଉଁଠି ଚୀନ ଓ ଆମେରିକାର ଯେତେବେଳେ ଆମେ ଯୁଦ୍ଧ କଥା ଆମେ ଆଲୋଚନା କରୁଛେ, ଦୁଇ ମହାଶକ୍ତିଙ୍କ ଶକ୍ତି କଥା ଆମେ ଆଲୋଚନା କରୁଛେ, କେଉଁଠି ନା କେଉଁଠି ବଜେଟ୍ ଦୃଷ୍ଟିରୁ ଏବଂ ଆପଣଙ୍କର ଏୟାରକ୍ରାଫ୍ଟ କଥା କୁହନ୍ତୁ, ମିଲିଟାରୀ କଥା କୁହନ୍ତୁ ବା ସବୁ କ୍ଷେତ୍ରରେ ଆମେରିକାର ପଲା ଭାରି ରହିଛି। କିନ୍ତୁ ଏଇଠି ଗୋଟିଏ କଥା ଆମେ କହିପାରିବା, ଯଦି ଗୋଟିଏ ମହାଶକ୍ତି ବୋଲାଉଛନ୍ତି ଏସବୁ ଅଛି ବୋଲି, ଏତେ ପାୱାରଫୁଲ ଶକ୍ତି ଅଛି ବୋଲି ସେମାନେ ନିଜକୁ ମହାଶକ୍ତି ବିବେଚନା କରୁଛନ୍ତି, କିନ୍ତୁ କୌଣସି ଯୁଦ୍ଧ ହେଲେ ନିହାତି ଭାବରେ ଦୁଇ ଦେଶ ମଧ୍ୟ ଆଫେକ୍ଟେଡ୍ ହେବ ଏବଂ ଦୁଇ ଦେଶର ପାୱାର ମଧ୍ୟ ଧୀରେ ନିହାତି ଆଫେକ୍ଟେଡ୍ ହେବ। ତେଣୁ ଆମେ ଏହା ଆଲୋଚନା କରିବା ଯେ ଅନ୍ତତଃ ପକ୍ଷେ ଯୁଦ୍ଧ ନହେଲେ ବି ଦୁଇ ଦେଶ ନିଜର ପାୱାରଫୁଲ ବା ଯେଉଁ ଏୟାରକ୍ରାଫ୍ଟ ବା ସାମରିକ ବାହିନୀକୁ ପ୍ରଦର୍ଶନ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପଛାଉନାହାନ୍ତି।
ବିଲକୁଲ ଲକ୍ଷ୍ମୀନାରାୟଣ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ କେହି କାହାଠୁ କମ୍ ନୁହେଁ, ଏକଥା ଆମେ କହିପାରିବା। କାହା ପାଖରେ ଅସ୍ତ୍ରଶସ୍ତ୍ର ଅଧିକ ରହୁଛି ତ ଆଉ କାହା ପାଖରେ ସୈନ୍ୟବଳ ଅଧିକ ରହୁଛି। ଏପରିକି ବହୁ ଜିନିଷ ଯଦି ଆମେ ଦେଖିବା, କେହି କାହାଠୁ କମ୍ ନୁହେଁ, ଯେଉଁଥିପାଇଁ କି ଦୁଇ ମହାଶକ୍ତି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ସମସ୍ତ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଆସନ୍ନ ଯୁଦ୍ଧ କଥା କୁହାଯାଉଛି, ଦୁଇ ମହାଶକ୍ତି ମୁହାଁମୁହିଁ ହେବାକୁ ଯାଉଛନ୍ତି। ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ମହାଶକ୍ତି ସମରାଭ୍ୟାସରେ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ବିଶେଷଜ୍ଞମାନେ କୋଉଠି ନା କୋଉଠି ୟାକୁ ନେଇ ମତ ରଖୁଛନ୍ତି ଯେ ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ ତାହେଲେ ଏ ଯୁଦ୍ଧର ପରିଣାମ ଭୟାବହ ହେବ। ତାଇୱାନକୁ ନେଇ ଏବେ ଆମେରିକା ଏବଂ ଚୀନ ମୁହାଁମୁହିଁ ପରିସ୍ଥିତିରେ ରହିଛି। ଏଭଳି ସ୍ଥଳେ ଆମେ କହୁଛେ ଯଦି ଯୁଦ୍ଧର ଆଶଙ୍କା ଉପୁଜୁଛି ତେବେ ଦୁଇ ମହାଶକ୍ତି ନିଜର ଯେତେବେଳେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏଠାରେ ବହୁ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଶକ୍ତି ଏବଂ ସାମର୍ଥ୍ୟରେ କାହାର ପଲ୍ଲା ଭାରି ରହିବ, କାହା ପାଖରେ ଅଧିକ ସୈନ୍ୟବଳ ରହିଛି, କାହା ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଯଦି ଯୁଦ୍ଧ ହୁଏ କାହା ଉପରେ ଭାରି ପଡ଼ିବ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ।